ଛେନା ଆଉ ଛେନାରୁ ପ୍ରସ୍ତୁତ ହୁଏ ସୁଆଦିଆ ଛେନାପୋଡ଼। ସଠିକ୍ ମାପ ଆଉ ଚିନି ଛେନାର କରାମତିରେ ପ୍ରସ୍ତୁତ ଏହି ମିଠାର ଚାହିଦା ଏବେ ସୁଦୂର ପ୍ରସାରୀ। ନୟାଗଡ଼ର ଦଶପଲ୍ଲା ଜରିପାଟଣାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ସାରା ବିଶ୍ୱରେ ପହଞ୍ଚିଛି। ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ଛେନାପୋଡ଼ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି। ଦଶପଲ୍ଲାର ମିଠା ବ୍ୟବସାୟୀ ବିଦ୍ୟାଧର ସାହୁ ଏହି ମିଠା ଆବିଷ୍କାର କରିଥିବା ବେଳେ ତାଙ୍କ ପୁଅ ସୁଦର୍ଶନ ସାହୁ ନୟାଗଡ଼ କଚେରୀ ବଜାରରେ ଏହାର ପ୍ରଚାର ପ୍ରସାର କରିଥିଲେ। ବଳକା ଛେନାରୁ ଦିନେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ମିଠା ଆଜି ଓଡ଼ିଶାର ଏକ ଗର୍ବ।
ଏଇ ଯେଉଁ ଏପ୍ରିଲ 11 ତାରିଖ ଆମର ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି, 2022 ମସିହାରେ ଏହା ପାଳିତ ହୋଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ ହେବାକୁ ଯାଉଛି। ଯାହା ଆମ ପାଖରେ ଫୁଟେଜ ଆସି ପହଞ୍ଚୁଛି, ନୟାଗଡ଼ ଜିଲ୍ଲା କ'ଣ ରାଜ୍ୟ ତଥା ଦେଶ ବିଦେଶରେ ପାଳନ କରିବା ପାଇଁ ବହୁ ସଂଖ୍ୟାରେ ସବୁ ଅଣ୍ଟା ଭିଡ଼ିକି ବନ୍ଧୁମାନେ ସବୁ ବାହାରି ଗଲେଣି ଏବଂ ସବୁ ଫୁଟେଜ ଛାଡ଼ିଲେଣି ବି, ଗୋଟେ ଗୋଟେ ଫୁଟେଜ ଛାଡ଼ିଲେଣି ସବୁ କେମିତି କେଉଁ ଭଳିଆ ପାଳନ କରିବେ। ଏଇ ଯେଉଁ ମିଠା ଜଗତର ମଉଡ଼ମଣି ଛେନାପୋଡ଼, ଏହାର ପ୍ରଚାର ପ୍ରସାର ପ୍ରସିଦ୍ଧି କେମିତି ଆହୁରି ବିଶ୍ୱସ୍ତରରେ ଲାଭ କରିବ, ତେଣୁକରି ଆମର ସବୁ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଫିସ ସ୍ତରରେ ସବୁଠି ୟାକୁ ଜାକଜମକରେ ପାଳନ କରନ୍ତୁ।
ଛେନାପୋଡ଼ ଯେହେତୁ ନୟାଗଡ଼ରୁ ଉତ୍ପତ୍ତି ହେଇଛି, ଏହାର ନୟାଗଡ଼ର ଅସ୍ମିତାର କଥା। ନୟାଗଡ଼ର ଯେଉଁ ଛେନାପୋଡ଼ର ସ୍ୱାଦ ଓଡ଼ିଶାର କୋଣ ଅନୁକୋଣକୁ ଏ ଛେନାପୋଡ଼ ଯାଉଛି, ପ୍ରତି ବ୍ଲକ ପ୍ରତି ଜିଲ୍ଲାକୁ ଯାଉଛି ଏବଂ ଏହାର ସ୍ୱାଦ ସବୁବେଳେ ନିଆରା, ସବୁ ମିଠାଠୁ ନିଆରା। ତେଣୁକରି ୟାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ଆବେଦନ କରାଯାଇଛି, ମାତ୍ର ଏପର୍ଯ୍ୟନ୍ତ ଏହା ମିଳିପାରିନାହିଁ। ଅନ୍ୟପଟେ ଛେନାପୋଡ଼ ଦିବସ ପାଳନର ତାରିଖକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ସାରା ରାଜ୍ୟରେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଦଶପଲ୍ଲାବାସୀଙ୍କ ଦାବି ହେଉଛି ଏହାର ପ୍ରକୃତ ସ୍ରଷ୍ଟା ବିଦ୍ୟାଧର ସାହୁଙ୍କ ଶ୍ରାଦ୍ଧ ଅର୍ଥାତ୍ ଡିସେମ୍ବର 31କୁ ଏହି ଦିବସ ଭାବେ ଘୋଷଣା କରାଯାଉ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ଜିଆଇ ଟ୍ୟାଗ୍ ମାନ୍ୟତା ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଆମର ବର୍ତ୍ତମାନ 2-3 କୁଇଣ୍ଟାଲ ପାଖାପାଖି ମଧ୍ୟ ବର୍ତ୍ତମାନ ବରାଦ ଅଛି। ବର୍ତ୍ତମାନ ସବୁ ସାର୍ମାନେ କହିଦେଇକି ସବୁ ଯାଇଛନ୍ତି ନୟାଗଡ଼ ଆଖପାଖ ଲୋକ ଏବଂ ବାହାର ରାଜ୍ୟରେ ବି, ଏଇ ଯେଉଁ ବାହାର ଜିଲ୍ଲାର ଲୋକ ବି ଯାଉଛନ୍ତି ଆମର ଏପଟେ ଗତାଗତ, ସେମାନେ ମଧ୍ୟ କହିଛନ୍ତି ବହୁତ। ନୟାଗଡ଼ ଛେନାପୋଡ଼ର ଯେଉଁ ଆଦି ରହିବ, ରହିଛି, ରହିଥିଲା ମଧ୍ୟ।
ବର୍ତ୍ତମାନ ଆମେ ଭୁବନେଶ୍ୱର ଯାଉଥିଲୁ, ତ ବାଟରେ ଦେଖିଲୁ ଯେ 11 ତାରିଖରେ ଆମର ଛେନାପୋଡ଼ ଦିବସ ଅଛି। ତ ଭାବିଲୁ ଟିକେ ଏଠି ବାଟରେ ଟିକେ ଅଟକିକି ଟିକେ ଟେଷ୍ଟ କରିବୁ। ତ ଖାଇଲୁ ମଧ୍ୟ। ଖାଇଲା ପରେ ବି ଫିଲ୍ ହେଲା ଯେ ଅଦର ଡିଷ୍ଟ୍ରିକ୍ଟ ଅପେକ୍ଷା ଯେଉଁ ନୟାଗଡ଼ରେ ଆମେ ଯେଉଁଟା ଖାଇଲୁ, ସେଇଟା ଡିଫରେଣ୍ଟ ଅଛି, ଟେଷ୍ଟରେ ବି ଆଉ କ୍ୱାଲିଟିରେ ବି ଡିଫରେଣ୍ଟ ଅଛି।
ଆମେ ଏଇ ସଦ୍ଭାବନା ଗୃହରେ 11ଟା ନହେଲେ ଆଫ୍ଟରନୁନ୍ 4ଟା ବେଳେ ଆମେ ଏଠି କରିବା ଛେନାପୋଡ଼ ଦିବସ। ଆଉ ଆମର ସବୁ ନୟାଗଡ଼ବାସୀଙ୍କୁ ନେଇକି ଯେତିକି ଜଣ ଆସିପାରିବେ, ଆମର ଅଫିସିଆଲି ଛେନାପୋଡ଼ ଦିବସ କରିବା। ଆମ ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ। ଆମର ବି ବହୁତ ଜଣ ଆମର ଯେଉଁ SHG group ଛେନାପୋଡ଼ ତିଆରି କରିକି ଲକ୍ଷପତି ଦିଦି ହେଇପାରିଛନ୍ତି, ମହାଲକ୍ଷପତି ଦିଦି ହେବାକୁ ଯାଉଛନ୍ତି। ତେଣୁ ଆମେ ଆର ଅଧିକ ପ୍ରଚାର ପ୍ରସାର ଏବଂ ଏଇଥିରେ ଉଦ୍ୟୋଗୀ ସୃଷ୍ଟି କରିବା ପାଇଁକି ନିଶ୍ଚିତ ଭାବରେ ଚେଷ୍ଟା କରିବା।
ପ୍ରତିଟି ଛେନାପୋଡ଼ ପ୍ରେମୀ ଏବେ ଚାହିଁ ରହିଛନ୍ତି କେବେ ନୟାଗଡ଼ର ଏ ମିଠାକୁ ମିଳୁଛି ଜିଆଇ ଟ୍ୟାଗ୍ ମାନ୍ୟତା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।